Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ନରେନରୁ ବିବେକାନନ୍ଦ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଥିଲେ ନା, ଯେତେବେଳେ ବିବେକାନନ୍ଦ 1886 ମସିହାରେ ଯେତେବେଳେ ସେ ପରିଭ୍ରମଣରେ ବାହାରିଛନ୍ତି, ତ ପରିଭ୍ରମଣରେ ବାହାରି ଯାଇ ସେ କ'ଣ ନା ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ। ପ୍ରଥମ ଯେତେବେଳେ ସେ ପରିଭ୍ରମଣରେ ବାହାରିଥିଲେ, ହିମାଳୟ ଉଦ୍ଦେଶ୍ୟ ଯାତ୍ରା କରି ସେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଏଇସବୁ ସେ ତୀର୍ଥସ୍ଥାନ ଭ୍ରମଣ କଲେ। ତାପରେ ସେ କ'ଣ କଲେ ନା, ସେତେବେଳେ ପରିଭ୍ରମଣ ସମୟରେ ସେ ପ୍ରଥମ ଶିଷ୍ୟଙ୍କୁ ସେ କ'ଣ କଲେ, ଗ୍ରହଣ କରିଥିଲେ। ସେ ଶିଷ୍ୟ ଜଣକ ହେଉଛି କ'ଣ ନା ହାତରାସ ନାମକ ଗୋଟେ ଛୋଟ ଷ୍ଟେସନର ହେଉଛି ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ହେଲା କି? ତ ତାଙ୍କୁ ପରବର୍ତ୍ତୀ ସମୟରେ ସେ ସନ୍ନ୍ୟାସୀ ବ୍ରତ ଗ୍ରହଣ କଲେ, ତାଙ୍କ ନାଁ ହେଲା ସ୍ୱାମୀ ସଦାନନ୍ଦ। ତ ତାପରେ ସ୍ୱାମୀ ସଦାନନ୍ଦଙ୍କ ସହିତ ସ୍ୱାମୀ ବିବେକାନନ୍ଦ ମିଶିକି କ'ଣ କଲେ ନା, ଯେହେତୁ ସେ କ'ଣ ଦରିଦ୍ର ଲୋକମାନଙ୍କର, ହେଲା କି, ତାଙ୍କର ସେ ଦୁଃଖକୁ ଅଙ୍ଗେ ଲିଭାଇ ତାଙ୍କ ସେବାରେ ସେ ଲାଗି ପଡ଼ିଲେ। ତ ଏମିତିକି ସେ ଦୁଇ ଜଣ ମାନେ ସ୍ୱାମୀ ସଦାନନ୍ଦ ଏବଂ ସ୍ୱାମୀ ବିବେକାନନ୍ଦ କ'ଣ କଲେ ନା, ତାଙ୍କର ଖାଇବା ଠିକ ହେଲାନି, ହେଲା କି, ଭୋକ ଉପାସ ରହିକିରି ସେମାନେ ଦିନ ଦରିଦ୍ର ଲୋକମାନଙ୍କର ମାନେ ଦରିଦ୍ର ଲୋକଙ୍କର ସେମାନେ ସେବା ଶୁଶ୍ରୂଷା କଲେ। ଫଳରେ ସେମାନେ ବେମାରରେ ପଡ଼ିଲେ। ତ ବେମାରରେ ପଡ଼ିବା ମାତ୍ରେ ସେ ଦୁଇ ଜଣ କ'ଣ, ସ୍ୱାମୀ ସଦାନନ୍ଦ ଏବଂ ସ୍ୱାମୀ ବିବେକାନନ୍ଦ, ତାପରେ କ'ଣ କଲେ ନା, ପୁଣି ଅତୀତ ଭ୍ରମଣ ବାହାର କରିଥିଲେ। ପୁଣି ସେମାନେ କ'ଣ କଲେ, ଆସିକି ସେ ବରାହନଗର ମଠକୁ ପଳେଇ ମାନେ ଫେରି ଆସିଲେ। ତାପରେ 2 ବର୍ଷ ରହିଲା ପରେ ପୁଣି ଆଉଥରେ ସ୍ୱାମୀ ବିବେକାନନ୍ଦ କ'ଣ କରିଛନ୍ତି ନା ପରିଭ୍ରମଣ ବାହାରିଛନ୍ତି। ତ ଏଇ ସମୟରେ ଯାଇକି ସେ ଆହ୍ଲାବାଦ, ଗାଜିପୁର ଦେଇ ହରିଦ୍ୱାର ଗଲେ। ସେ ହାଜିପୁରରେ ସିଦ୍ଧଯୋଗୀ ପାଓହରି ବାବାଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ତ ସେ ପାଓହରି ବାବାଙ୍କର ସିଦ୍ଧି ଏବଂ ବ୍ୟକ୍ତିତ୍ୱ ଦ୍ୱାରା ସେ ଆକୃଷ୍ଟ ହେଇକି ତାଙ୍କୁ ମାନେ ସେ ମଠରେ ରହିବାକୁ ସେ ମାନେ ବିଶେଷ ଇଚ୍ଛା ତାଙ୍କର ଜାଗ୍ରତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସେ ରାତିରେ ଶୋଇଛନ୍ତି, କେହି ଜଣେ ଆସିକି ତାଙ୍କୁ ବାରଣ କରିଛି ଯେ ମାନେ ପାଓହରି ବାବାଙ୍କର ସିଦ୍ଧି ଏବଂ ବ୍ୟକ୍ତିତ୍ୱ ଯୋଉ ଆକୃଷ୍ଟ ହେଇକି ସେ ମଠରେ ତପସ୍ୟା କରିବେ ବୋଲି ଭାବିଥିଲେ, ସେ କେହି ଜଣେ ମନା କରିଛନ୍ତି ଯେ ତୁ ସେଠି ସେ ରହନି ଏବଂ ତାକୁ ବାରଣ କରିଛନ୍ତି, ତୁ ସେଠି ମାନେ କ'ଣ ତାଙ୍କର ମାନେ ସେ ବିବେକାନନ୍ଦଙ୍କର ଯୋଉ ଇଚ୍ଛା ଥିଲା ଯେ ସେଠି ରହିକି ତପସ୍ୟା କରିବେ, ସେ ଇଚ୍ଛାଟାକୁ ସେ ତପସ୍ୟା କରିବାକୁ କେହି ଜଣେ ରାତିରେ ଆସିକିରି ମନା କରୁଛନ୍ତି। ତ ଏମିତି କିଛି ମାସ ରହିଲା ପରେ ସେ ମଠରେ ପୁଣି ଆଉଥରେ କ'ଣ ବରାହନଗର ମଠକୁ ପଳେଇ ଆସିଲେ। ତ କିନ୍ତୁ ସେ ବରାହନଗରକୁ ମଠକୁ ଯେତେବେଳେ ପଳେଇ ଆସିଛନ୍ତି, ସେ ସମୟରେ ରହିଲା ଭିତରେ ବି ତାଙ୍କୁ ଶାନ୍ତିରେ ତାଙ୍କ ସେ ସବୁ ଯେ ଦୁଃଖ ମାନେ ଯେଉଁ ଦୁଇଥର ଯାକ ସେ ପରିଭ୍ରମଣ ବାହାରିଥିଲେ, ତ ସେତେବେଳେ ଦେଖିଥିଲେ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିଲା, ସେ ସବୁକୁ ଦେଖିକି ତାଙ୍କର ମନ ଆଉ ଶାନ୍ତିରେ ରଖେଇଦେଲା ନାହିଁ, ତାଙ୍କୁ ବ୍ୟାକୁଳିତ କଲା। ଫଳରେ ସେ କ'ଣ କଲେ ନା କ୍ରୋଧରେ ବିବେକାନନ୍ଦ କ'ଣ କଲେ ନା ତୃତୀୟ ଥର ପୁଣି ଆଉ ଥରେ ମଠ ସେ ପରିତ୍ୟାଗ କଲେ। ଏମିତି କେତେ ଗଲାବେଳେ ଏମିତି କ'ଣ ମାନେ ଖାଲି ପାଦରେ ଗଲେ ଏବଂ ସେ ସାଥିରେ କିଛି ମଧ୍ୟ ନେଇନଥିଲେ। ତ ସେଇ ସମୟରେ କ'ଣ କରିଛନ୍ତି, ଦେଶର ପ୍ରତି ଅନୁକୋଣକୁ ପ୍ରତି ଅନୁକୋଣ କୋଣ ଅନୁକୋଣକୁ ଯାଇଛନ୍ତି। ସେଇ ସମୟରେ ସେ ରାଜାମାନଙ୍କର ମାନେ ରାଜା ମହାରାଜାମାନଙ୍କର ମଧ୍ୟ ଅତୀତକୁ ସେ ଆତିଥ୍ୟ ଭାବରେ ସେଠି ମାନେ ତାଙ୍କର ଆତିଥ୍ୟ ଲାଭ କରିଛନ୍ତି। କିନ୍ତୁ ସେ ମାନେ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର ବେଶୀ ଇଚ୍ଛା କ'ଣ ନା ସେ ରାଜା ମହାରାଜାଙ୍କ ଅପେକ୍ଷା ସେ ସମାଜରେ ସବୁ ତଳିଆ ଲୋକ, ଦୀନ ଦରିଦ୍ର, ହେଲା କି, ଏମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ତାଙ୍କୁ ବେଶୀ ସବୁଠୁ ମାନେ ତାଙ୍କୁ ମାନେ କ'ଣ ଭଲ ପାଉଥିଲେ, ତାଙ୍କୁ ବେଶୀ ଖୁସି ଲାଗୁଥିଲା। ତ ସ୍ୱାମୀ ବିବେକାନନ୍ଦ କ'ଣ କହୁଥିଲେ ନା ଧନୀ ଦରିଦ୍ର, ହେଲା କି, ନୀଚ ଜାତି ଉଚ୍ଚ ଜାତି ଏମିତି ସେ ଭେଦଭାବ ନ କରିକି କହୁଥିଲେ କ'ଣ ନା ସମାଜର ସବୁ ଶ୍ରେଣୀକୁ ସେ ମାନେ କ'ଣ ସବୁ ଶ୍ରେଣୀକୁ ସେ ଏକ ବୋଲି ଭାବୁଥିଲେ। ତାପରେ ତାଙ୍କ ସହିତ ଆସିକି ମାନେ ସେ ସବୁ ଶ୍ରେଣୀର ଲୋକଙ୍କର ସେ ଘନିଷ୍ଠ ସଂସ୍ପର୍ଶରେ ଆସିବା ଦ୍ୱାରା ତାଙ୍କ ପ୍ରତି ଶ୍ରଦ୍ଧା ଏବଂ କରୁଣା ଗଭୀରତର ହୋଇଥିଲା, ହେଲା କି। ତ ସେମିତି ଦିନେ କ'ଣ ହେଇଛି ନା ଦିନେ ଆଦିବାସୀ ସାନ୍ତାଳଙ୍କ ପରିବାର ସେ ଅତିଥି ହେଇଛନ୍ତି। ତ ଦେଖିଲେ ସେଠି ସେମାନେ ଦିନକୁ ମୁଠାଏ ମଧ୍ୟ ଭାତ ମାନେ ଖାଇ ମାନେ ମୁଠାଏ ମଧ୍ୟ ଭାତ ପାଉନଥିବା ବେଳେ ସେମାନେ ଗଛର ପତ୍ର ଏବଂ ଚେର ଖାଇ ମାନେ ଭୋକ ମେଣ୍ଟୁଥିବା ବେଳେ ଭୋକ ମେଣ୍ଟୁଥିବା ବେଳେ ମଧ୍ୟ ସେମାନେ କ'ଣ କଲେ ନା ସେ ସ୍ୱାମୀ ବିବେକାନନ୍ଦଙ୍କର ସେମାନେ ଆତିଥ୍ୟ ଅତି ସୁନ୍ଦର ଭାବେ ତାଙ୍କର ଆତିଥ୍ୟ ତାଙ୍କର ସେ ଅତୀତ ମାନେ ଅତିଥି ସତ୍କାର୍ଯ୍ୟ ସେମାନେ ଅତି ସୁନ୍ଦର ଭାବରେ କରିଥିଲେ, ହେଲା କି। ତ ସେଇ ସମୟରେ ବିବେକାନନ୍ଦଙ୍କର କ'ଣ ନା ଏହା ଦେଖି, ହେଲା କି, ତାଙ୍କର ଯେତେବେଳେ ସେ ସାନ୍ତାଳ ମାନେ ବିବେକାନନ୍ଦଙ୍କର ଶ୍ରଦ୍ଧା ଭକ୍ତି ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦଉଥିଲେ, ଏହା ଦେଖି ଯେତେବେଳେ ବିବେକାନନ୍ଦ କ'ଣ କରିଛନ୍ତି ନା ତାଙ୍କର ହୃଦୟଟା ହାହାକାର ହୋଇ ଉଠିଲା। ତାପରେ ସେ କ'ଣ କଲେ ନା ଦୁଃଖରେ ଏବଂ କ୍ରୋଧରେ ସେ କ'ଣ କଲେ ନା ମୁଁ ଏମାନଙ୍କ ପାଇଁ କିଛି କରି ନ ପାରୁଛି ବୋଲିକରି ସେ କ'ଣ କଲେ ନା ଜଙ୍ଗଲ ଭିତରକୁ ସେ ଚାଲିଗଲେ, ମାନେ କ'ଣ ବାଘର ଶିକାର ହେବା ପାଇଁ। ସତକୁ ସତ ବାଘ ମଧ୍ୟ ସେ ସମୟରେ ତାଙ୍କର ଭେଟ ହେଇଛି ଏବଂ ବାଘ ମଧ୍ୟ କ'ଣ କରିଛି ନା ରାସ୍ତା କାଟିକି ସେ ତାର ପଳେଇଛି, ହେଲା କି। ତ ଏଇ ସବୁ ଭିତରେ ସେ କ'ଣ କଲେ ନା ତାର ଏମିତି ତ ସେ କ'ଣ କଲେ ନା ଦିନେ ସେ ରାଜପୁତନାରେ ବିବେକାନନ୍ଦ କ'ଣ କ୍ଷତ୍ରିୟ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଛନ୍ତି। ତ ତାଙ୍କୁ ସେ ସମ୍ବର୍ଦ୍ଧନାକୁ ଜଣାଇବା ପାଇଁ ସେ ଗୋଟେ ବାଇଜି ଗୀତ ଗାଇକି ଆସିଥିଲେ। ତ ସେଇ ସମୟରେ ସେ ଯେମିତି ଗୀତ ଗାଇବାକୁ ଆସିଛନ୍ତି, ତ ସେ ଜାଣିପାରିଲେ ବାଇଜି ଯେତେବେଳେ ବିବେକାନନ୍ଦ ରାଗି ଯାଉଛନ୍ତି ତାଙ୍କର ସେ ଗୀତ ଶୁଣିକି, ସାଙ୍ଗେ ସାଙ୍ଗେ ବାଇଜି କ'ଣ କଲେ ନା ସେ ମୀରା ଭଜନ ଗୀତ ଆଣିଲେ। ତ ସେ ମୀରା ଭଜନ ଯେତେବେଳେ ଗାଇଲେ, ଗୀତ ଗାଇଲେ ମୀରାଙ୍କର ଯେଉଁ ଭଜନ, ସେତେବେଳେ ସେଇ ସବୁ ଗୀତଟା ଶୁଣିକିରି ବିବେକାନନ୍ଦଙ୍କର ହୃଦୟରେ ବହୁତ ଗଭୀର ରେଖାପାତ କରିଥିଲା, ହେଲା କି। ଏଇ ଏମିତି ମାନେ ଏଇ ସମୟରେ କ'ଣ ହେଇଛି ନା ସ୍ୱାମୀଜୀ କ'ଣ କଲେ ନା ଶିଷ୍ୟମାନଙ୍କୁ ଧରିକିରି ସେ ବହୁତ ସର ସେ ବାଇଜୀଙ୍କ ବିଷୟରେ କଥା କହିଛନ୍ତି। ଥରେ ସେମିତି ନୈନିତାଲରେ ଯେଉଁ ଆମର ଭଗିନୀ ନିବେଦିତା, ସିଷ୍ଟର ନିବେଦିତା, ତାଙ୍କ ସହିତ ଯାଇକି ତାଙ୍କ ଶିଷ୍ୟମାନଙ୍କ ସହିତ ତାଙ୍କୁ ନେଇକି ସେ ନୈନିତାଲ ଯାଇଛନ୍ତି। ସେଇ ସମୟରେ ସେ ନୈନି ସରୋବର ଠାରେ ସେ ନିବେଦିତା ମାନେ ଭଉଣୀ ନିବେଦିତା ବା ସିଷ୍ଟର ନିବେଦିତା କ'ଣ କରୁଛନ୍ତି, ତାଙ୍କ ସହଯାତ୍ରୀଙ୍କୁ ନେଇକି ସେ କ'ଣ କରୁଥିଲେ ନା ଭେଟି ଆଳାପ କରୁଥିଲେ। ତ ସେଇ ଦୁଇ ଜଣ ସହଯାତ୍ରୀ ଥିଲେ କ'ଣ ନା ରମଣୀ ଥିଲେ, ଆମର ବାଇଜି ଥିଲେ। ତ ସମସ୍ତେ ଭାବିଥିଲେ କ'ଣ ସ୍ୱାମୀ ବିବେକାନନ୍ଦ ସେ ବିଷୟରେ ରାଗିଯିବେ, କିନ୍ତୁ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ ନା ନ ରାଗିଥିଲେ ଏବଂ ସେ ନିବେଦିତାଙ୍କୁ ମଧ୍ୟ ସେ ଯୋଉ ଆମର କ୍ଷେତ୍ରୀର ସେ ବାଇଜୀଙ୍କ କଥା କହିଥିଲେ, ହେଲା କି। ତ ମାନେ କ୍ରମେ ହେଲା କି ନରେନ୍ଦ୍ର ବିବେକାନନ୍ଦ ହେଇକି ସେ କ'ଣ ଚିକାଗୋ ସହରକୁ ପଳେଇ ଯାଇଛନ୍ତି, ହେଲା କି। ତ ସେଇ ସମୟରେ ସେ ଯେତେ ବିଭିନ୍ନ ଦେଶ ସାରା ଯେତେବେଳେ ଭ୍ରମଣ କରିଛନ୍ତି, ହେଲା କି, ବିଭିନ୍ନ ଲୋକଙ୍କ ସହିତ ମିଶନ୍ତି, ତାଙ୍କର ଯେଉଁ ଜ୍ଞାନ ଅଭିଜ୍ଞତା ପାଇଛନ୍ତି, ସେ କୌଣସି ଶାସ୍ତ୍ର ପୁରାଣରୁ ତାହା ମଧ୍ୟ ସେ ପାଇନଥାନ୍ତେ, ହେଲା କି। ତ ସେ ଯୋଉଠି ଯେତେ ମାନେ ଯେତେବେଳେ ମାନେ ଯେତେ ଜ୍ଞାନୀ ପଣ୍ଡିତଙ୍କୁ ଯେତେବେଳେ ଯୋଉଠି ଦେଖିଛନ୍ତି, ସେଇ ସମୟରେ ସେ ତାଙ୍କ ସେଇଠି ରହିଯାଇଛନ୍ତି ଏବଂ ତାଙ୍କଠାରୁ କ'ଣ ଜ୍ଞାନ ଆହରଣ କରିଛନ୍ତି, ହେଲା କି। ଏମିତିକି ଶାସ୍ତ୍ର ପୁରାଣ ମଧ୍ୟ ବହୁତ ଚର୍ଚ୍ଚା କରିଛନ୍ତି। ତ ଯେତେବେଳେ ସେ ଦେଖିଲେ କ'ଣ ନା ସାରା ଦେଶ ଯେତେବେଳେ ପ୍ରତି କୋଣ ଅନୁକୋଣକୁ ସେ ବୁଲିଛନ୍ତି, ତ ଦେଖିଲେ ଯେମିତି କ'ଣ ନା ଯେତେବେଳେ ବହୁତ ଲୋକ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା, ହେଲା କି, ମଣିଷ ଯେତେବେଳେ ସେ ବିବେକାନନ୍ଦ ଦେଖିଛନ୍ତି, ସେ ଗୋଟେ ନୂତନ ଜ୍ଞାନ ପାଇଥିଲେ, ତାହା ହଉଛି କ'ଣ ନା ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଯଦି ଯିଏ ଭୋକରେ ଥିବ ତାକୁ ଧର୍ମ ଦେଲେ ସେ ଶିଖିବ କି? ଶିଖିବ ନାହିଁ। ତ ମାନେ ସିଏ ଶିଖିବାକୁ ଚେଷ୍ଟା କରିବନି କି ତାକୁ ଧର୍ମ ଦରକାର ନାହିଁ। ତ ଏଇ ଉକ୍ତିଟା ଆକ୍ଚୁଆଲି ମାର୍କ କରିଥିଲା, ହେଲା କି। କିନ୍ତୁ ହେଲା କି ଯେହେତୁ ଏଠି ନରେନ ତାଙ୍କ ଗୁରୁ ମାନେ ଆମର ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଶୁଣିଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ସେଇଠୁ ସେ ଚେଷ୍ଟା କଲେ ଯେ କେମିତି ସେ ଦେଶ ସାରା ଦାରିଦ୍ର ଲୋକଙ୍କୁ କେମିତି ସେ ପ୍ରଥମେ ତାଙ୍କର ସେବା କରିପାରିବେ, ତାଙ୍କୁ ଦି ମୁଠା ଦି ଓଳି ଖାଇବାକୁ ଦେଇପାରିବେ, ହେଲା କି। ତ ସେଇଠୁ ସେ ଠିକ କଲେ କ'ଣ ନା ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀ ଯଥାର୍ଥ ବ୍ରତ। ସେ ଭାବିଲେ କ'ଣ ଆମେ ସନ୍ନ୍ୟାସୀ ମାନେ, ହେଲା କି, ଦରିଦ୍ର ଲୋକଙ୍କ ପାଇଁ କ'ଣ କରିପାରିଛେ, ହେଲା କି। ତ ଏଇ ସମୟରେ ନେଇକି ତାଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି, ହେଲା କି। ତ ସେ ପ୍ରଥମେ କ'ଣ ବରାହନଗରରୁ ଯାତ୍ରା କରିଥିଲେ, ଯେ କି ସେ ରାଜପୁତନା, ଜୟପୁର, ଆଜମିର ଏମିତି ବିଭିନ୍ନ ଜାଗାକୁ ଯାଇଥିଲେ। ତାପରେ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ହେଲା କି, ପୁନେ, ବମ୍ବେ ଏମିତି ସବୁ ବିଭିନ୍ନ ଜାଗାକୁ ଯାଇଛନ୍ତି। ତାପରେ ଶେଷରେ ଦକ୍ଷିଣ ଭାରତରେ ପହଞ୍ଚିଛନ୍ତି, ହେଲା କି। ତ ସେଇଠି ସମୟରେ ଏତିକି ଯାଏଁ ଆଲୋଚନା କରିଥିଲେ। ତ ସେଇଠି କହିଥିଲେ କ'ଣ ଧନୀ ରାଜା ମହାରାଜା ବଡ଼ ବଡ଼ ପଣ୍ଡିତଙ୍କ ଠାରୁ ଆରମ୍ଭ କରି, ହେଲା କି, ସାଧାରଣ ଜନତା ମଧ୍ୟରେ ଅନୁରକ୍ତ ସୈନିକମାନେ ଏଇ ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ଏକ ରହସ୍ୟମୟ ଇଶାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ, ଏଇ ବିଷୟରେ ଯଦି କହିଛନ୍ତି, ହେଲା କି। ଏବଂ ସେ କହିବାକୁ ଯାଇ କହିଛନ୍ତି କ'ଣ ନା ଯେ ଯୁଗ ଯୁଗ ଧରି ସିଂହାସନରେ ବସନ୍ତି ପ୍ରତାପୀ ସମ୍ରାଟ, ସେମାନେ ଏଇ ଦାରିଦ୍ର, ହେଲା କି, ଦାନବ ରୂପୀ ଦାରିଦ୍ର ବିରୁଦ୍ଧରେ ସେମାନେ କିଛି କରିପାରୁନାହାନ୍ତି, ହେଲା କି। ସେମାନେ ସମ୍ରାଟ ହେଇ ବସିଛନ୍ତି, ଆଉ ଜଣେ ସନ୍ନ୍ୟାସୀ କରିବ, ହେଲା କି, ସନ୍ନ୍ୟାସୀ କ'ଣ କରିପାରିବ ଯଦି ଏଇ ସବୁ ଦାନବ ପାଇଁ ମାନେ ଦାରିଦ୍ର, ହେଲା କି, ଦାରିଦ୍ରକୁ ଗୋଟେ ଦାନବ ବୋଲି କୁହାଯାଇଛି। ଦାରିଦ୍ର ଦାନବ ପାଇଁ ଯଦି ଦଧିଚୀଙ୍କ ପରି ଜଣେ ମହର୍ଷିଙ୍କ ହେଲା କି ଅସ୍ଥି ନିମିତ୍ତ ଯଦି ଅମୋଘ ଅସ୍ତ୍ର ମଧ୍ୟ ଏଠି କାମ କରିପାରିବେ ନାହିଁ, ତାମାନେ ଏଠି ଆମକୁ କ'ଣ ଆମକୁ ସେ ଦରିଦ୍ର ଏବଂ ଯେଉଁ ଆମ ନୀଚ ଜାତି ଅଛନ୍ତି ବା ଆମର ଯୋଉ ତଳିଆ ସମାଜ ତଳିଆ ଲୋକ ଅଛି, ତାଙ୍କ ପାଇଁ ଯଦି ଆମେ କିଛି କରିପାରିବା ନାହିଁ, ସେମାନଙ୍କୁ ଯଦି ଦି ଓଳି ଦି ମୁଠା ଆମେ ଖାଇବାକୁ ଦେଇପାରିବା ନାହିଁ, ତ ସେଇ ସବୁ ଜିନିଷ ଶୁଣିକିରି, ହେଲା କି, ଦେଖିକି ମାନେ ଦେଶର ପ୍ରତି କୋଣ ଅନୁକୋଣ ଯେତେ ବୁଲିଛନ୍ତି, ଦେଖିକି ତାଙ୍କ ମନ ହଉଛି କ'ଣ ଗଭୀର ମାନେ ଆଘାତ ପ୍ରାପ୍ତ ହେଇଛି ଏବଂ ତାଙ୍କୁ ବହୁତ କଷ୍ଟ ଦେଇଛି। ତ ସେଇ ସମୟରେ ସେ ଯାଇକି ଦକ୍ଷିଣ ଭାରତରେ ପହଞ୍ଚନ୍ତି। ଏଇତିକି ଆମେ ଆଲୋଚନା କରିଥିଲେ। ତ ଦେଖ, ତାପରେ ଆମେ ଆଲୋଚନା କରିବା ଏଇଠୁ ଦେଖ, ଧନୀ ଦରିଦ୍ର ମୂର୍ଖ ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? କିଛି ହଟଚମକ ବିଦ୍ୟା ଦେଖି ନୁହେଁ କିମ୍ବା ମୋ ଶିଷ୍ୟ ହେଲେ ବା ମୋତେ ପୂଜା କଲେ ଆଉ ଗୋଟାଏ ବଡ଼ ରାଜ୍ୟ ମିଳିବ ବା ବଡ଼ ଚାକିରି ମିଳିବ ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। ତ ଦେଖ, ଧନୀ ବି ବିବେକାନନ୍ଦଙ୍କ ପ୍ରତି ଆକୃଷ୍ଟ ଥିଲେ, ଦରିଦ୍ର ବି, ମୂର୍ଖ ବି, ପଣ୍ଡିତ, ଏସବୁ ନିର୍ବିଶେଷରେ ସମସ୍ତେ କ'ଣ କରିଥିଲେ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି, ଯେମିତି ତାଙ୍କ ପାଖରେ କିଛି ନଥିଲା, ହାତରେ କିଛି ନଥିଲା, ଖାଲି ହାତରେ ଏବଂ ଖାଲି ପାଦରେ ସେ ଚାଲି ଚାଲି କ'ଣ କରୁଥିଲେ ନା ଦେଶର ପ୍ରତି ଅନୁକୋଣକୁ ସେ ବୁଲୁଥିଲେ। ତ ସମସ୍ତେ କ'ଣ କରୁଥିଲେ ନା ସେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି କ'ଣ କରୁଥିଲେ, ଆକୃଷ୍ଟ ହେଉଥିଲେ। ଏପରିକି ମହାରାଜା ମଧ୍ୟ ଆକୃଷ୍ଟ ହେଉଥିଲେ ଏବଂ ସମସ୍ତେ କ'ଣ କରୁଥିଲେ ନା ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କର ଆତିଥ୍ୟ ଦେବା ପାଇଁ ସେମାନେ କ'ଣ କରୁଥିଲେ, ତାଙ୍କୁ ଦେବା ପାଇଁ ସେମାନେ ଖୁସି ପାଉଥିଲେ, ହେଲା କି, ଏବଂ ନିଜକୁ କୃତାର୍ଥ ମନେ କରୁଥିଲେ ରାଜା ମହାରାଜା ମାନେ। ତ କିଛି ହଟଚମକ କିଛି ସ୍ୱାମୀ ବିବେକାନନ୍ଦଙ୍କ ପାଖରେ କିଛି ହଟଚମକ ବିଦ୍ୟା ଥିଲା କି? ବିଦ୍ୟା ଦେଖି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ଏଇ ସ୍ୱାମୀ ବିବେକାନନ୍ଦଙ୍କର ଶିଷ୍ୟ ହେଲେ ବା ପୂଜା କଲେ ତାଙ୍କୁ ଗୋଟାଏ ବଡ଼ ରାଜ୍ୟ ମିଳିଯିବ କିମ୍ବା ବଡ଼ ଚାକିରି ମିଳିବ, ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। କ'ଣ ପାଇଁ କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା। କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ। ସେମାନେ ସମସ୍ତେ ସେତେବେଳେ ସମସ୍ତେ ସ୍ୱାମୀ ବିବେକାନନ୍ଦଙ୍କ ସଂସ୍ପର୍ଶ ଆସୁଥିଲେ, ତାଙ୍କର ଲୋକଙ୍କର କ'ଣ ହଉଥିଲା ନା ବଞ୍ଚିବାର ଢଙ୍ଗଟା କ'ଣ ହଉଥିଲା ନା ବଦଳି ଯାଉଥିଲା। ସେମାନେ କିଛି ପାଇବା ପରିବର୍ତ୍ତେ ସେମାନେ କ'ଣ କହୁଥିଲେ, ଦେବା ପାଇଁ ସେମାନେ ଆଗଭର ହଉଥିଲେ, ହେଲା କି। ସ୍ୱାମୀ ସୁଧାନନ୍ଦ ବା ଯୋଉଟାକୁ ଶ୍ରଦ୍ଧାନନ୍ଦ ବୋଲି ମଧ୍ୟ କୁହନ୍ତି, ତ ସ୍ୱାମୀ ସୁଧାନନ୍ଦ ବା ଶ୍ରଦ୍ଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନ ଯଥାର୍ଥ ଉତ୍ତର ଦେଇପାରିବ। ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ କେତେ ଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ, ମାନେ କ'ଣ ଯେତେବେଳେ ସେ ଆମେରିକାରେ ଫେରିଥିଲେ, ସେ ଆମେରିକାରୁ ଫେରିବା ପରର ଘଟଣା, ହେଲା କି, ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟାଏ ଗୋଳମାଳ ଶୁଭିଲା। ହେଲା, କିଏ କହୁଛନ୍ତି ନା ସ୍ୱାମୀ ସୁଧାନନ୍ଦ କହୁଛନ୍ତି ଯେ ଗୁଜୁରାଟୀ ପଣ୍ଡିତ ଗୁଡାକ ସ୍ୱାମୀଜୀଙ୍କ, ହେଲା କି, ମାନେ କ'ଣ ସେ ଯେତେବେଳେ ଆମେରିକାରୁ ଫେରିବା, ସ୍ୱାମୀ ଯେତେବେଳେ ଆମେରିକା ଫେରିବା ଘଟଣା, ହେଲା କି, ସେ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। ତ ଯେତେବେଳେ ସେ କିଛି ସମୟ ପରେ ସେ ଯେ ଆଲୋଚନା କରୁଥିଲେ, ସେ ଘରୁ ଗୋଟାଏ ଗୋଳମାଳ ଶୁଭିଲା। ତ ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ ବା ସୁଧାନନ୍ଦ ବୁଝିଲେ କ'ଣ ନା ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକେଇଛନ୍ତି। ସଂସ୍କୃତ ଯେତେବେଳେ କଥା କହୁଛନ୍ତି, ତ ଗୋଟାଏ କଥା କହୁ କହୁ ଗୋଟେ ବ୍ୟାକରଣଗତ କ'ଣ ହଉଛି ନା ଭୁଲ କରି ପକାଇଛନ୍ତି। ତ ସେହି କାରଣରୁ, ହେଲା କି, ପଣ୍ଡିତଗଣ ଜ୍ଞାନ ଓ ଜ୍ଞାନ ଭକ୍ତି ବୈରାଗ ବିଷୟକ ଚର୍ଚ୍ଚା ଛାଡ଼ି ଦେଇ ବିଜୟ ଉଲ୍ଲାସରେ ଆମ ସ୍ୱାମୀଜୀଙ୍କୁ ହରାଇ ଦେଲୁ କହି ହଲ୍ଲା କରୁଛନ୍ତି। ତ ସେଇ କାରଣ ଯେତେବେଳେ ଗୋଟେ କଥା କହୁ କହୁ ସଂସ୍କୃତ ଭାଷାରେ ତ ଗୋଟିଏ ବ୍ୟାକରଣଗତ ତ୍ରୁଟି କରିଦେଇଥିଲେ, ହେଲା କି, ମାନେ କହୁ କହୁ କ'ଣ ଭୁଲ କରିଦେଇଥିଲେ। ତ ସେଇ କାରଣରୁ ପଣ୍ଡିତଗଣ ଯେତେ ସବୁ ଥିଲେ, ସେ ଜ୍ଞାନ ଭକ୍ତି ବୈରାଗ ବିଷୟକ ଚର୍ଚ୍ଚାକୁ ଛାଡ଼ି ଦେଇକିରି ସେମାନେ ବିଜୟ ଉଲ୍ଲାସରେ କହୁଥିଲେ ଯେ ଆମେ ସ୍ୱାମୀଜୀଙ୍କୁ ହରାଇ ଦେଲୁ, ମାନେ ଆମେ ବିବେକାନନ୍ଦଙ୍କୁ ହରାଇ ଦେଲୁ କହି ହଲ୍ଲା କରୁଛନ୍ତି। ତ ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା। କ'ଣ କଥା ମନେ ପଡ଼ିଲା ନା ଚିଲ ଶାଗୁଣା ଖୁବ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ ଉପରେ। ଦେଖ, ଚିଲ ଆଉ ଶାଗୁଣା ଏମାନେ ବହୁତ ଉଚ୍ଚରେ ଉଠନ୍ତି, କିନ୍ତୁ ସେମାନଙ୍କର ତୀକ୍ଷ୍ଣ, ହେଲା କି, ତାଙ୍କର ଯୋଉ ଆଖି ଦୃଷ୍ଟି, ହେଲା କି, ତାଙ୍କ ଶକ୍ତିଟା ତୀକ୍ଷ୍ଣ ଦୃଷ୍ଟି ଯୋଗୁଁ ସେମାନେ କ'ଣ କରନ୍ତି, ତଳେ ଯୋଉ ଥାଏ ଜଣେ, ହେଲା କି, ତାଙ୍କର ଯୋଉ ଖାଦ୍ୟ ସେଗୁଡାକ ସେମାନେ କ'ଣ ପୁରା ଉପରୁ ଦେଖିପାରନ୍ତି। ଉଚ୍ଚରେ ଉଡ଼ିଥାଇଥିଲେ ମଧ୍ୟ ତାଙ୍କର ଯୋଉ ତୀକ୍ଷ୍ଣ ଦୃଷ୍ଟି ଯୋଗୁଁ ସେମାନେ କ'ଣ କରନ୍ତି ନା ତଳେ ଗୋରୁ ଗୁଡାକ ଯୋଉ ମଢ ହେଇକିରି ପଡନ୍ତି, ହେଲା, ଶବ ହେଇକି, ସେ ଶବ ଗୁଡାକ ସେମାନେ କ'ଣ କରନ୍ତି, ଚିଲ ଶାଗୁଣା ଦେଖିପାରନ୍ତି। ବୁଝିହେଲା କି ନାହିଁ? ତ ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ମାନେ ପରାସ୍ତ କରିବା। ତ ଯେତେ ସବୁ ପଣ୍ଡିତଗଣ ଆସିଥିଲେ, ସେମାନେ କିଛି ଉଚ୍ଚ ଭାବ ବା ଗହନ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କ'ଣ, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନା କରିକି ପରାସ୍ତ କରିବା। ବୁଝିହେଲା କି ନାହିଁ? ତ ତାଙ୍କର ଲକ୍ଷ୍ୟ ଗୋଟେ ଥିଲା, ସେ ପଣ୍ଡିତଗଣଙ୍କର ଲକ୍ଷ୍ୟ ଯେ ଗୁଜୁରାଟୀ ପଣ୍ଡିତଗଣଙ୍କ ଲକ୍ଷ୍ୟ ଥିଲା ଯେ ଆମେ କିଛି ଗହନ ତତ୍ତ୍ୱ କଥା କିମ୍ବା କିଛି ଜ୍ଞାନ ବିଷୟରେ ଆଲୋଚନା ନ କରିବା। ତ ସେମାନେ ଖାଲି କଣ ମାନେ ବିବେକାନନ୍ଦଙ୍କର କିଛି ଗୋଟେ ଭୁଲ କରିଦେଇଥିଲେ, ସେ କଥାକୁ ନେଇକି ସେମାନେ ହୋ ହଲ୍ଲା କରିବା, ଏଇ ବିଷୟରେ ତାଙ୍କର କ'ଣ ତାଙ୍କର ଲକ୍ଷ୍ୟ ଥିଲା, ହେଲା କି। ତ ଆସିବାର ଉଦ୍ଦେଶ୍ୟ ଥିଲା କ'ଣ ନା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ମାନେ ପରାସ୍ତ କରିବା। ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ସେ ସ୍ୱାମୀଜୀ ବିବେକାନନ୍ଦ କ'ଣ କଲେ, ସେ ସବୁ କଥା ଜାଣିପାରିଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେଇ ତାଙ୍କ ସଂସ୍କୃତ ଯୋଉ କଥା ମାନେ ବିଷୟରେ ଆଲୋଚନା କରିଥିଲେ, ତ ଗୋଟିଏ କଥା ଗୋଟେ ସଂସ୍କୃତ ଭାଷାରେ କଥା କହୁ ଗୋଟେ ବ୍ୟାକରଣଗତ ଭୁଲ ହୋଇଥିଲା। ତ ଯେହେତୁ ସେ ବ୍ୟାକରଣଗତ ମାନେ କଥାଟା ଭୁଲ ରହିଗଲା, ସେଥିପାଇଁ ସେ ହୋ ହଲ୍ଲା କରିବାରୁ ବିବେକାନନ୍ଦ କ'ଣ କଲେ ନା ବ୍ୟତିବ୍ୟସ୍ତ ନ ହେଇକିରି ଅପରାଧ ପାଇଁ କ'ଣ କଲେ ନା କ୍ଷମା ମାଗିଲେ। ବୁଝିହେଲା କି ନାହିଁ? ତ ଗୋଟେ ଜିନିଷ ହଉଥିବ, ଦେଖ, ଅପରାଧ ଗୋଟେ ଜିନିଷ ମାନେ ଯଦି କିଛି ଜିନିଷ ପାଇଁ ଦେଖ ହୋ ହଲ୍ଲା ହଉଛନ୍ତି, ଯଦି ସେଥିରେ ତୁମର ଦୋଷ ନଥିଲେ ବି, ହେଲା, ଯଦି କ୍ଷମା ମାଗିଦେବା ସବୁଠୁ କ'ଣ ଗୋଟେ ବଡ଼ ମାନେ ଲକ୍ଷଣ, ମାନେ କି ବଡ଼ ଗୁରୁ ମାନେ ବଡ଼ ହେବାର ଗୋଟେ ପରିଚୟ। ତ ସାଙ୍ଗେ ସାଙ୍ଗେ କଣ କଲେ, ଯେହେତୁ ମାନେ ଗଣ୍ଡଗୋଳ କଲେ, ଗୋଳମାଳ କଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ସ୍ୱାମୀ ବିବେକାନନ୍ଦ କ'ଣ କଲେ ନା କ୍ଷମା ମାଗିଲେ। ସମସ୍ତେ କ୍ଷମା ମାଗିନଥାନ୍ତି, ଏତେ ଗଣ୍ଡଗୋଳ ହେଲେ, ହେଲା କି, ବହୁତ ହୃଦୟ ଯାହାର ବଡ଼ ସେମାନେ ହିଁ କ୍ଷମା ମାଗିଥାନ୍ତି କି ନାହିଁ। ତ ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ତ ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ଥିଲା କେମିତି ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ପରାସ୍ତ କରିବା, ତାଙ୍କର ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ସେମାନେ ଧୁଆ ଧୋଇ ହେବାକୁ ଗଙ୍ଗା କୂଳକୁ ଗଲେ। ସେମାନେ ଧୁଆ ଧୋଇବାକୁ ଗଙ୍ଗା କୂଳକୁ ଗଲେ। ଏଇ ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ତ ଯେତେ ସବୁ ପଣ୍ଡିତ ଆସିଥିଲେ, ସେ ପଣ୍ଡିତ ଗୁଡାକ କ'ଣ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ସେଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟର ମୂଲ୍ୟ ହେଉଛି ସ୍ୱତନ୍ତ୍ର। ଶ୍ରଦ୍ଧାନନ୍ଦ ଶୁଣିଲେ ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହନୀୟ ଶକ୍ତି ଅଛି। ସେମାନେ ଯେତେବେଳେ ଗଙ୍ଗା କୂଳକୁ ଧୁଆ ଧୋଇବାକୁ ଯାଇଗଲେ, ବାଟରେ ସେମାନେ କହୁଛନ୍ତି, କୁହାକୁହି ହେଉଛନ୍ତି, କଥା ହେଉଛନ୍ତି। ତ ଶ୍ରଦ୍ଧାନନ୍ଦ ଶୁଣିଲେ, ସ୍ୱାମୀ ଶ୍ରଦ୍ଧାନନ୍ଦ, ଯେ ଏଇ ଯେ ବିବେକାନନ୍ଦ କହୁଛନ୍ତି କ'ଣ ନା ଇଏ ସେଭଳିଆ ପଣ୍ଡିତ ନୁହନ୍ତି, ୟାଙ୍କ ଚକ୍ଷୁରେ କିଛି ଗୋଟେ ମୋହିନୀ ଶକ୍ତି ଅଛି, ଫଳରେ ସେ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି ତାଙ୍କ, ହେଲା କି? ତ ସେମାନେ ଭାବିଥିଲେ କ'ଣ ଯେ ସ୍ୱାମୀଜୀ ବିବେକାନନ୍ଦ କିଛି ଭୁଲ କହିବେ, ହେଲା କି? ସେଇଟାକୁ ନେଇକି ସେମାନେ କହିବେ ଯେ ସ୍ୱାମୀଜୀଙ୍କୁ ଆମେ ହରେଇ ଦେଲେ ଭୁଲରେ, ହେଲା କି? ସେ ଜାଣିନାହାନ୍ତି। ତ ଏଇ ବିଷୟରେ ସେମାନେ କହୁଛନ୍ତି। କିନ୍ତୁ ସେମାନେ ଭାବୁଛନ୍ତି ଯେ ଲୋକ ଏତେ ସବୁ ଲୋକ ଠୁଳ ହେବା ଉଦ୍ଦେଶ୍ୟ ହଉଛି କ'ଣ ନା ସେ ପଣ୍ଡିତ ମାନେ କହୁଛନ୍ତି ଯେ ଏଇ ସ୍ୱାମୀ ବିବେକାନନ୍ଦଙ୍କ ଚକ୍ଷୁରେ ବୋଧେ କିଛି ମୋହନୀୟ ଶକ୍ତି ଅଛି, ମୋହିନୀ ଶକ୍ତି ଅଛି, ଫଳରେ ସମସ୍ତେ କ'ଣ ହଉଛି ନା ତାଙ୍କ ପ୍ରତି ଆକୃଷ୍ଟ ହେଇଯାଉଛନ୍ତି, ହେଲା କି? ସେ ଗରିବ ହଉ, ସେ ଦୀନ ଦରିଦ୍ର ହଉ, ହେଲା କି? ସେ ମୂର୍ଖ ହଉ, ସେ ପଣ୍ଡିତ ହଉ, ହେଲା କି? ସମସ୍ତେ ଏଇ ସନ୍ନ୍ୟାସୀଙ୍କ ପ୍ରତି ଆକୃଷ୍ଟ ହଉଛନ୍ତି, ମାନେ ବିବେକାନନ୍ଦଙ୍କ ପ୍ରତି। ତ ସେଇ ସମୟରେ ସେମାନେ କ'ଣ ହିଂସା ହେଇଯାଉଛନ୍ତି, ହେଲା କି? ଜଳି ଯାଉଛନ୍ତି ଯେ ତାଙ୍କ ପ୍ରତି କାହିଁକି ହଉଛନ୍ତି। ପଣ୍ଡିତମାନେ କହିଲେ ଆମେ କେମିତି ତାଙ୍କୁ ଭୁଲ ବାହାରିବା। ତ ଦେଖିଲେ କହୁ କହୁ ତ ଗୋଟେ ଜାଗାରେ ଭୁଲ ହେଇଯିବ କି ନାହିଁ? ତ ସେ ଭୁଲଟାକୁ ନେଇକି ସେମାନେ କ'ଣ କଲେ ନା ଗୋଳମାଳ ସୃଷ୍ଟି କଲେ। ତାପରେ ସେମାନେ ଯିବା ବାଟରେ କହୁଛନ୍ତି ସ୍ୱାମୀଜୀଙ୍କର ଏତେ ଜ୍ଞାନ ନାହିଁ, କେବଳ କିମ୍ବା ଏ ପଣ୍ଡିତ ନୁହନ୍ତି, କେବଳ ତାଙ୍କ ଚକ୍ଷୁରେ କିଛି ମୋହିନୀ ଶକ୍ତି ଅଛି, ସେଇ ମୋହିନୀ ଶକ୍ତି ଦ୍ୱାରା ସମସ୍ତଙ୍କୁ ସେ ବାନ୍ଧିକି ରଖୁଛି। ତ ସେଇ ଶକ୍ତି ବଳରେ ସେ ଦିଗ୍ବିଜୟ କରି, ସେଇ ଶକ୍ତି ବଳରେ ହିଁ ସେ ଦିଗ୍ବିଜୟ ହେଇଛି। ପଣ୍ଡିତମାନେ କିଛି ଭୁଲ କହି ନାହାନ୍ତି। ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ ବାରି ପାରିଥିଲେ। ସେମାନେ ସ୍ୱାମୀଜୀଙ୍କର କ'ଣ ଶକ୍ତିର ଉତ୍ସକୁ ଠିକ ବାରିଥିଲେ। ଶତ୍ରୁ ମିତ୍ର କେହି ହେଲେ ସିନା ମୋହିନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ଶତ୍ରୁ ମିତ୍ର କେହି ହେଲେ ବି ସେଇ ମୋହିନୀ ଶକ୍ତି, ହେଲା କି? ମୋହିନୀ ଶକ୍ତି ମାନେ କ'ଣ? ଯିଏ ଯୋଉ ଶକ୍ତିଟା କ'ଣ କରେ, ଲୋକମାନଙ୍କୁ ବାନ୍ଧି ଦିଏ, ଆକୃଷ୍ଟ କରିଦିଏ, ତ ଶତ୍ରୁ ହଉ ମିତ୍ର ହଉ, ହେଲା କି? ଯେହେତୁ ଏଠି ପଣ୍ଡିତ ମାନେ କ'ଣ ତାଙ୍କର କିଛି ଭୁଲ ଧରିବାକୁ ଆସିଥିଲେ, ହେଲା କି? କେମିତି କିଛି ଗୋଟେ ଭୁଲ କହିଦେବେ, ତାଙ୍କେ କିଛି ଚର୍ଚ୍ଚା କରିବାକୁ ଆସିନଥିଲେ। ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀଙ୍କୁ କେମିତି ଶାସ୍ତ୍ର ଆଲୋଚନାରେ ମାନେ କ'ଣ କରେ, ପରାସ୍ତ କରିବେ। ତାମାନେ ସେଠି ତାଙ୍କର କ'ଣ ଶତ୍ରୁ ଟାଇପର ହେଲା କି ନାହିଁ? ତାମାନେ ସ୍ୱାମୀଜୀ କ'ଣ କଲେ ନା ସ୍ୱାମୀଜୀ ଏଠି ସ୍ୱାମୀଜୀଙ୍କର ଶତ୍ରୁ ମିତ୍ର କେହି ହେଲେ ବି ସେ ମୋହିନୀ ଶକ୍ତିଙ୍କ ଠାରୁ ଖସିଯିବା ସମ୍ଭବ ନୁହେଁ ବୋଲି ଏଠି ମାନେ କହିଛନ୍ତି କିଏ ନା ଆମର ଶ୍ରଦ୍ଧାନନ୍ଦ କହୁଛନ୍ତି, ହେଲା କି? ତେଣୁ ଏଠି ଆମର ପ୍ରାବନ୍ଧିକ ଆମର ଯୋଉ ଶରତ କୁମାର ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ ବାରିଥିଲେ। ଶତ୍ରୁ ମିତ୍ର କେହି ହେଲେ ବି ସେଇ ମୋହିନୀ ଶକ୍ତିଠାରୁ ଖସିଯିବା ସମ୍ଭବ ନୁହେଁ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ, ହେଲା, ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡୁଛି। ତ ଦେଖ, ଜଣେ ଗୋଟେ ଯଦି ତ୍ରୁଟି କରିଦେଲା, ବ୍ୟାକରଣଗତ ତ୍ରୁଟି ବା କିଛି ଭୁଲ ଶବ୍ଦ କଲା, ତାମାନେ ନୁହେଁ ଯେ ତାର ପାଣ୍ଡିତ୍ୟ ସରିଗଲା। ତ ଏଠି ପାଣ୍ଡିତ୍ୟ କଳନା କରିବାର ପରମ୍ପରା ହଉଛି କ'ଣ? ଗୋଟେ ପଦେ ଭୁଲ ବା ଗୋଟେ ପଦର ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗ କରିବା, ହେଲା କି? ଏଇଟା କହିବାକୁ କ'ଣ ହଉଛି, ତଥାପି ବଞ୍ଚିତ ପଦେ କହିବାକୁ ପଡୁଛି, କାରଣ ସେ ଗୋଟେ ଭୁଲ କରିଦେଲେ ଯେ ତାର ପାଣ୍ଡିତ୍ୟ କମିଗଲା କିମ୍ବା ତାର ଜ୍ଞାନ ନାହିଁ କହିବା ଭୁଲ କି ନାହିଁ? ତ ସେ ବିଷୟରେ କହୁଛନ୍ତି, ହେଲା କି? ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡୁଛି। ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ବିବେକାନନ୍ଦଙ୍କର କ'ଣ ଆକ୍ଚୁଆଲି ଜ୍ଞାନ ଏବଂ ପାଣ୍ଡିତ୍ୟର କ'ଣ ହଉଛି ନା ପଟାନ୍ତର ନାହିଁ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେ ସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ତ ଦେଖ, ଭଲ ପାଇବାର ବ୍ୟାକୁଳତା ନଥିବା ତଥା ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଯୁଗ ଧରି ଯେ ବେଦ ବେଦାନ୍ତ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ସବୁ ଆବର୍ଜନା ଗୁଡ଼େଇଥିଲେ, ହେଲା, ଯେତେ ସବୁ ଭୁଲ ତ୍ରୁଟି ରଖିଥିଲେ, ସେ ସବୁକୁ ଦୂର କରିବାରେ ବିବେକାନନ୍ଦଙ୍କର ନା ଐତିହାସିକ ଭୂମିକା ରହିଛି। ସେ ଯାହା ହଉ କାହିଁକି ନା ଦେଖ, ଯେ ଯାହା ହଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କ ଅସଲ ଶକ୍ତି, ହେଲା କି? ଯେମିତି ଚୁମ୍ବକ କ'ଣ କରେ ନା ଲୁହା ଚୁମ୍ବକ ଯେମିତି ଲୁହାକୁ ତା ଆଡ଼କୁ ଟାଣି ନିଏ, ସେହିପରି, ହେଲା କି? ସେ ଟାଣି ନେଇକି ଲୋକଙ୍କୁ ଧର୍ମ ଏବଂ ତ୍ୟାଗ ମାର୍ଗରେ ମୁହାଁଇ ଦେବା ହଉଛି କ'ଣ ସ୍ୱାମୀ ବିବେକାନନ୍ଦଙ୍କ ଥିଲା ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷଙ୍କୁ ସ୍ପର୍ଶ ମାତ୍ରକେ ବଦଳି ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ, ହେଲା କି? ଯୀଶୁ ଖ୍ରୀଷ୍ଟ ଯିଏ, ହେଲା କି? ଶ୍ରୀ ରାମକୃଷ୍ଣଙ୍କ ପରି, ହେଲା କି? ଶ୍ରୀ ରାମକୃଷ୍ଣଙ୍କର ଅବତାରଙ୍କର ଥିଲା। ତ ଏଠି କହୁଛନ୍ତି ବିବେକାନନ୍ଦ ଯେ ମଣିଷଙ୍କୁ ଯଦି ଆମେ ସ୍ପର୍ଶ ମାତ୍ରକ ଯଦି ଆମେ ବଦଳେଇବାର ଶକ୍ତି କାହା କାହାର ଥିଲା ନା ଯୀଶୁ ଖ୍ରୀଷ୍ଟ, ଗୌତମ ବୁଦ୍ଧ, ଶ୍ରୀ ରାମକୃଷ୍ଣ, ହେଲା କି? ଙ୍କ ପରି କ'ଣ ନା ବହୁତ ଅବତାରଙ୍କର ଥିଲା। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବା ଶ୍ରୀ ରାମକୃଷ୍ଣ ପରମହଂସ, ହେଲା, ଶ୍ରୀ ରାମକୃଷ୍ଣ ମାନେ ଶ୍ରୀ ରାମକୃଷ୍ଣ ପରମହଂସ।
ଥିଲା। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ତ ଏ ମଣିଷ ଉପରେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଯେଉଁ ଶକ୍ତି ସେ ହାସଲ କରିବାକୁ ପଣ କରି ବିବେକାନନ୍ଦ କ'ଣ କରିଥିଲେ ନା ବରାହନଗର ମଠକୁ ସେ ତ୍ୟାଗ କରିଥିଲେ। ଯିବାବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ହେଲା କି, ଯେ ସବୁ ଗୁରୁ ଭାଇ ମାନଙ୍କୁ ସେ କ'ଣ କହିଥିଲେ ହେଲା, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବାର ଶକ୍ତି ଅର୍ଜନ ନ କରିପାରିବି, ସେତେ ପର୍ଯ୍ୟନ୍ତ ଆଉ ମୁଁ ଏଇ ବରାହନଗର ମଠକୁ ଫେରିବି ନାହିଁ। ବୁଝି ହେଲା କି ନାହିଁ? ତ ଏଠି ଗୁରୁ ଭାଇମାନଙ୍କୁ କହିଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଯଦି ସ୍ପର୍ଶ ମାନେ ଛୁଇଁ ଦେବା ମାତ୍ରକେ ଅପର ଜୀବନ ମାନେ ଅନ୍ୟ କାହାର ଜୀବନ ଯଦି ମୁଁ ପରିବର୍ତ୍ତିତ ନ କରିପାରିବି, ମାନେ ଅନ୍ୟକୁ ଯଦି ମୁଁ ବଦଳେଇ ନେଇପାରିବି ମୋ ଶକ୍ତିରେ, ହେଲା କି, ମୋର କହିବାର ଶକ୍ତି ବା ମୋର ହେଲା କି ସେତିକି ମୁଁ ବଦଳ ନେଇ କରିପାରିବି, ମୋର କଥା ଯଦି ପରିବର୍ତ୍ତିତ ନ ହେଇପାରିବ, ହେଲା କି, ତ ସେଇ ଶକ୍ତିରେ ଯେତେ ପର୍ଯ୍ୟନ୍ତ ମୁଁ ଅର୍ଜନ କରି ନ ପାରିବି, ସେତେ ପର୍ଯ୍ୟନ୍ତ ମୁଁ ଏ ବରାହନଗର ମଠକୁ କ'ଣ କରିବି ନା ବରାହନଗର ମୁଁ ଫେରିବି ନାହିଁ ବୋଲି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ, ମାନେ ବରାହନଗରକୁ ଫେରିବି ନାହିଁ ବୋଲି କହିଲେ। ତ ବରାହନଗର ଛାଡ଼ିଲା ପରେ କାଶୀରେ, ହେଲା କି, କାଶୀରେ କ'ଣ କଲେ ନା କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେ ଦିନ ଏଇ ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ଯାଏ ମୁଁ ଆଉ ଫେରିବି ନାହିଁ। ତ ଯେତେବେଳେ ସେ ବରାହନଗର ଛାଡ଼ିଲେ, କିଛି ଦିନ ଯାଇକି କାଶୀରେ ରହିଲେ ଜଣେ ଭକ୍ତଙ୍କ ଘରେ। ତ ତାଙ୍କଠାରୁ ତାଙ୍କ ଘରରୁ ଯେତେବେଳେ ବିଦାୟ ନେଲେ, ବିଦାୟ ନେବାରେ ସେ କହିଥିଲେ, ମୁଁ ଯାଉଛି, ହେଲେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି, ମାନେ କ'ଣ ଏଠି ମୁଁ ଗଳିତ ସମାଜ ହେଲା କି ବା ଏଇ ଦଳିଦଳାନ୍ତ ସମାଜ ବା ଏଠି ଯୋଉ ଆମ ତଳ ଆମ ସମାଜର ଯୋଉ ନିମ୍ନ ଶ୍ରେଣୀର ଯୋଉ ଲୋକମାନେ ରହୁଛନ୍ତି, ହେଲା କି, ସେମାନଙ୍କୁ ଯେତେ ପର୍ଯ୍ୟନ୍ତ ତାଙ୍କ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି, ଅର୍ଥାତ୍ ସେମାନଙ୍କ ଉପରେ ମୋର ଯେତେ ପର୍ଯ୍ୟନ୍ତ ପ୍ରଭାବ ନ ପଡ଼ିଛି ଏବଂ ଯେତେ ପର୍ଯ୍ୟନ୍ତ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ମାନେ ଯେତେ ପର୍ଯ୍ୟନ୍ତ ସମାଜ ମୋତେ ନ ଖୋଜିଛି, ହେଲା କି, ମାନେ ମୁଁ ଯେମିତି ହେଲା କି ମୁଁ ଯେମିତି ସମସ୍ତଙ୍କର କ'ଣ ଉପକାରରେ ଆସେ, ହେଲା କି, ଯେମିତି ସମସ୍ତେ ମୋତେ ଉପକାର ପାଇଁ କୁହନ୍ତି, ହେଲା କି, ଯଦି ମୁଁ କୁକୁର ପରି ଅନୁସରଣ ନ କରିଛି, ମାନେ ମୋତେ କୁକୁର ପରି ଅନୁସରଣ ନ କରିଛି, ମାନେ କ'ଣ ଏଠି କୁକୁର ପରି ଅନୁସରଣ ମାନେ କ'ଣ କହୁଛି, ତା ମାନେ କ'ଣ ନା ଏଠି ସମାଜ ଯେମିତି ନ ଖୋଜିଛି କାହାକୁ, ସ୍ୱାମୀ ବିବେକାନନ୍ଦଙ୍କୁ, ହେଲା କି, ଯଦି ଯେତେ ପର୍ଯ୍ୟନ୍ତ ମୁଁ ଫେରିବିନି, ଯେତେ ପର୍ଯ୍ୟନ୍ତ ସମାଜ ମୋତେ ନ ଖୋଜିଛି, ମୋର ସମାଜ ପ୍ରତି ଯେତେ ପର୍ଯ୍ୟନ୍ତ ମୋର କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ଯେମିତି ମୁଁ ପୂରଣ ନ ମାନେ ସେଗୁଡ଼ାକ ଯେମିତି ମୁଁ ସେମାନଙ୍କ ପାଇଁ କିଛି ନ କରିପାରିବି, ସେତେ ପର୍ଯ୍ୟନ୍ତ ମୁଁ ଆଉ ଫେରିବି ନାହିଁ ବୋଲି ସେ କହୁଛନ୍ତି, ହେଲା କି। ମୋ ଦ୍ୱାରା ଯେମିତି ମାନେ ଜଣେ ଯଦି ପରିବର୍ତ୍ତନ ନ ହେବ, ମୋର ସ୍ପର୍ଶ ମାତ୍ରକେ ଜଣେ ଯଦି ପରିବର୍ତ୍ତନ ନ ହେବ, ତେବେ ମୁଁ ଆଉ ସେ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ଅର୍ଥାତ୍ ତାଙ୍କର ଯେତେ ପର୍ଯ୍ୟନ୍ତ ଶକ୍ତି, ହେଲା କି, ସେ ଜଣେ ତାଙ୍କର ସ୍ପର୍ଶ ମାତ୍ରକେ ମାନେ ଜଣଙ୍କର, ହେଲା କି, ଜଣଙ୍କର ଜୀବନ ପରିବର୍ତ୍ତିତ ହବ, ତା ସହିତ କ'ଣ ସେ ସେଥିପାଇଁ ଶକ୍ତି ଅର୍ଜନ କରିବେ। ସେତେ ପର୍ଯ୍ୟନ୍ତ ଶକ୍ତି ଯଦି ନ ଅର୍ଜନ କରିଛନ୍ତି ଏବଂ ଏଇ ଗଳିତ ସମାଜ ପାଇଁ ସେ କିଛି ନ କରିପାରିଛନ୍ତି, ହେଲା କି, ସେତେ ପର୍ଯ୍ୟନ୍ତ ମୁଁ ଗଳିତ ସମାଜ ଉପରେ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ଆଉ ଫେରିବି ନାହିଁ। ତ ଦେଖ, ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାର ତାତ୍ସଲ୍ୟ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ସେଇ କଥାଟି କେବଳ ବ୍ୟକ୍ତ ହେଉଛି ଏବଂ ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ଦେଖ, ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ, ସାରା ଭାରତ ପରିଭ୍ରମଣ କରିସାରିଲେ ମଧ୍ୟ। ତାର ପ୍ରତିଜ୍ଞା ନେଇକି ସେ ବାହାରି କରିଛନ୍ତି, ଯେତେ ପର୍ଯ୍ୟନ୍ତ ମୁଁ କ'ଣ କରିଛି ନା ମୋର ସ୍ପର୍ଶ ମାତ୍ରକରେ ଜଣଙ୍କର ଯଦି ମୁଁ ଜୀବନଟାକୁ ମୁଁ ପରିବର୍ତ୍ତିତ ନ କରିପାରିଛି, ଯେତେ ପର୍ଯ୍ୟନ୍ତ ମୁଁ ଯଦି ପରିବର୍ତ୍ତିତ କରିପାରିଛି, ଯେଉଁ ଶକ୍ତି ମୁଁ ଅର୍ଜନ ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ଫେରିବିନି ବୋଲି ବରାହନଗର କହିଥିଲେ ତାଙ୍କର ଗୁରୁ ଭାଇମାନଙ୍କୁ। ତ ସତକୁ ସତ କ'ଣ କରିଥିଲେ ନା ଆଉ ସେ ବରାହନଗର ଫେରି ନଥିଲେ। ତାଙ୍କର ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ, ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ। କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁଯିବା ବାକି ଥିଲା। ବୋମା ପରି ଯଦି ମା ପରି ଫାଟିଯିବାର ଯେଉଁ ଶକ୍ତିଟା ଅର୍ଜନ କରିବ, ସେଥିପାଇଁ କ'ଣ ସାତ ସମୁଦ୍ର ଡେଇଁଯିବା ପାଇଁ ବାକି ଥିଲା। ତ ଦେଖ, ତାପରେ ଅଛି କ'ଣ ଦେଖ, ମଣିଷଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବନି। ଯଦି ମଣିଷଙ୍କୁ କ'ଣ କରିଛି ନା ଯଦି ନ ବଦଳେଇ, ମଣିଷଙ୍କୁ ନ ବଦଳେଇ କ'ଣ ପୁରୁଣା ସମାଜକୁ ଆମେ ଭାଙ୍ଗି ପାରିବା କି? ଭାଙ୍ଗି ପାରିବା ନାହିଁ। କାରଣ ମଣିଷକୁ ପ୍ରଥମେ ବଦଳାଇବା ପାଇଁ ପଡ଼ିବ, ତେବେ ଯାଇ ଆମେ ଗୋଟେ ସମାଜକୁ ଭାଙ୍ଗି ପାରିବା। ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ସେଥିପାଇଁ ବିବେକାନନ୍ଦ କ'ଣ କରିଥିଲେ ନା ଧନୀ ଦରିଦ୍ର, ହେଲା କି, ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ସେ ଯତ୍ନ କରିଥିଲେ। ଥରେ ସୁଧାନନ୍ଦ ବା ଶ୍ରଦ୍ଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ସେ ରାଜରାଜୁଡ଼ଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ହେଲା କି, ଶେଷରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଲେ ଯେ ଆପଣ ତ ସନ୍ନ୍ୟାସୀ ବ୍ରତ ଗ୍ରହଣ କରନ୍ତି, ଆପଣ ପରିଭ୍ରମଣ କରୁଛନ୍ତି, ତଥାପି ଆପଣ ରାଜରାଜୁଡ଼ଙ୍କ ସହିତ ସମ୍ପର୍କ କାହିଁକି ରଖୁଛନ୍ତି? ସେ ସମୟରେ ସ୍ୱାମୀ ବିବେକାନନ୍ଦ କ'ଣ କହିଥିଲେ ନା ଉତ୍ତର ଦେଇଥିଲେ ଯେ ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହବ, ଥରେ ଭାବି ଚିନ୍ତା କର। କି ପାଇଁ ସ୍ୱାମୀଜୀ ସେ ସମୟରେ ବଢିଆ ଉତ୍ତର ଦେଇଥିଲେ। କଣ କହିଥିଲେ ନା ମୁଁ ଯଦି ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେବି, ତାଙ୍କୁ ସତ୍କର୍ମ ପ୍ରତି ଆକୃଷ୍ଟ କରିବି, ତାଙ୍କୁ ଧର୍ମ ମାର୍ଗରେ ଆଣିବି, ତ କେତେ କଣ କଷ୍ଟ ହବ କରାଇ ଯେ ଫଳ ହବ, ଯେ ଫଳଟା ମୁଁ ପାଇବି ଏତିକି ଲୋକଙ୍କୁ ବୁଝେଇ, ଯଦି ମୁଁ ଜଣେ ରାଜାଙ୍କୁ ସେଇ ଦିଗରେ ମୁଁ ଆଣିପାରିବି, ହେଲା କି, ହେଲେ ଗୋଟେ ଯେହେତୁ ସେ ଜଣେ ରାଜ୍ୟର ରାଜା, ଯଦି ରାଜା ଅଛି ସେ ସମୟରେ ଯଦି ସେ ମୋର ସେଇ ସତ୍କର୍ମ ପ୍ରତି ଆକୃଷ୍ଟ ହେଇଯିବେ, ହେଲା କି, ତା ସହିତ ସେଇ ଯୋଉ ଆମର ଦରିଦ୍ର ଲୋକଙ୍କୁ ଯେଉଁ କଲ୍ୟାଣ କରିବେ ସେ ଦିଗରେ ଆକୃଷ୍ଟ ହେଇଯିବେ, ହେଲା କି, ତ ଯେହେତୁ ସେ ରାଜା, ଯଦି ରାଜା ଯଦି ବୁଝିଯିବେ ହେଲେ ସେ ଅଧିକ ଫଳ ହବ, କାରଣ ରାଜାମାନେ ଯେ ଗୋଟେ ରାଜ୍ୟର ରାଜା, ସେ ତାର ପ୍ରଜାମାନଙ୍କୁ ସହଜରେ ବୁଝେଇ ପାରିବେ। ତ ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା, ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ, କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ଅଛି। ଗୋଟେ ରାଜାଟା ଗରିବ ହେଇଥିବ, ହେଲା କି, ଯଦି ଗରିବ ରାଜା, ସରି, ଯଦି ଗୋଟେ ଗରିବ ପ୍ରଜାର, ହେଲା କି, ଯଦି ଇଚ୍ଛା ଥିବ ହେଲେ ତା ସତ୍କାର୍ଯ୍ୟ କରିବାର ତାର କ୍ଷମତା କିନ୍ତୁ କାହିଁ, କ୍ଷମତା ଅଛି କି? କ୍ଷମତା ନାହିଁ। ଯଦି କିନ୍ତୁ ରାଜାଙ୍କ ତ ଯଦି ହଜାର ହଜାର ପ୍ରଜାଙ୍କର ମଙ୍ଗଳ କ୍ଷମ ରାଜା ଚାହିଁବ, ସେ ହଜାର ହଜାର ପ୍ରଜାଙ୍କର କଣ କର ମଙ୍ଗଳ କରିବାର ତାର ବିଧାନର କ୍ଷମତା ରହିଛି କି ନାହିଁ? କେବଳ ସେପରି କରିବାର ଇଚ୍ଛା ନାହିଁ, ସେହି ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗାଇ ଦିଆଯାଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ଯଦି ହେଲା କି ସେପରି କରିବାର ଇଚ୍ଛା ନାହିଁ, ହେଲା କି, ଯଦି ଗୋଟେ ରାଜା ସେପରି କରିପାରିବ ନାହିଁ, ଅର୍ଥାତ୍ ଯଦି ରାଜା ଯଦି ହଜାର ହଜାର ରାଜାଙ୍କ ପ୍ରଜାଙ୍କର ଯଦି ମଙ୍ଗଳ କରିବାର ମାନେ ବିଧାନର କ୍ଷମତା ରହିଛି, ଅର୍ଥାତ୍ ଗୋଟେ ମୁଁ ଗୋଟେ ରାଜାକୁ ରାଜାଙ୍କର ଯଦି ସେ ଆତିଥ୍ୟ ଗ୍ରହଣ କରୁଛନ୍ତି, ରାଜାଙ୍କୁ ସେ ବୁଝେଇ ପାରିଲେ, ହେଲା କି, କିପରି ବୁଝେଇ ପାରିବେ ନା କେମିତି ସେ ସତ୍କର୍ମ ପ୍ରତି ଆକୃଷ୍ଟ କରାଯିବ, ସତ୍କାର୍ଯ୍ୟ, ହେଲା କି, ତା ସହିତ ଦାରିଦ୍ର ଲୋକଙ୍କର ସେବା, ଏସବୁ ଜିନିଷ ବି ସେ ବୁଝେଇ ପାରିବେ ଗୋଟେ ରାଜାକୁ। ରାଜା କଣ କରିବେ? ରାଜା ଚାହିଁଲେ ସେ ପ୍ରଜାଙ୍କର ବହୁତ ମଙ୍ଗଳ କରିପାରିବେ କି ନାହିଁ? ତ ସେପରି କରିବାର ଇଚ୍ଛା ନାହିଁ, କେବଳ ସେପରି କରିବା ଇଚ୍ଛା ନାହିଁ ମାନେ କଣ, ଯଦି ଇଚ୍ଛା ଅଛି, ସେଇ ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନ ଥରେ ଯୋଗେଇ ଦେଇପାରେ, କାହା ଗୋଟେ ରାଜାର ମନ ଯୋଗେଇ ଦିଆଯାଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ। କିନ୍ତୁ ରାଜା ଗୁଡାକ କଣ, ସେଗୁଡାକ ସେମାନଙ୍କର ଇଚ୍ଛା ସେମିତି କିଛି ନାହିଁ। ଯଦି ତାଙ୍କୁ ଯଦି ଥରେ ଯୋଗେଇ ଦିଆଯାଇପାରେ, ସେମାନେ ବହୁତ ପ୍ରଜାଙ୍କର କଣ ହବ, ଅବସ୍ଥା ବଦଳିଯିବ। ଅର୍ଥାତ୍ ବହୁତ ଗରିବ, ଦୀନ ଦରିଦ୍ର, ଦୁଃଖିତ ସମାଜର ଯୋଉ ନିମ୍ନ ଶ୍ରେଣୀରେ ଯୋଉମାନେ ଅଛନ୍ତି, ହେଲା କି, ସେମାନଙ୍କର ସମସ୍ତଙ୍କର କଣ ହବ, ତାଙ୍କର ଭାଗ୍ୟ ବଦଳିଯିବ, ତାଙ୍କର କଲ୍ୟାଣ ହବ, ହେଲା କି। ତ ସେଇପାଇଁ କହୁଛନ୍ତି ଯେ ଏଥିପାଇଁ ମୁଁ ମାନେ ରାଜା ମହାରାଜାଙ୍କର ମୁଁ କଣ ରାଜା ଜନଙ୍କର ମୁଁ କହୁଛି ତାଙ୍କର ଆତିଥ୍ୟକୁ ମୁଁ ଗ୍ରହଣ କରୁଛି, ହେଲା କି। ତ ତେଣୁ ସେ କହୁଛନ୍ତି କଣ, ସୁଧାନନ୍ଦଙ୍କୁ ସ୍ୱାମୀଜୀ କହିଲେ ତେଣୁ ମୁଁ ମାନେ ରାଜା ରାଜଙ୍କ ସହିତ ମଧ୍ୟ ମୁଁ ସମ୍ପର୍କ ରଖୁଛି। ତ ଦେଖ ଥରେ ଅଛି କଣ ନା ମହୀଶୂର ମହାରାଜା ସାର୍ ୱାଦିଆର, ହେଲା କି, ସାର୍ ୱାଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ମହୀଶୂରର ମହାରାଜା କିଏ ନା ସାର୍ ୱାଦିଆର ବାହାଦୁର, ହେଲା କି, ସେ କଣ କରିଥିଲେ, ସ୍ୱାମୀଜୀଙ୍କ ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ବା ଦୀନ ଦରିଦ୍ର ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ଥରେ ମହୀଶୂର ମହାରାଜା ସାର୍ ୱାଦିଆର ବାହାଦୁର ମାନେ କଣ, ସ୍ୱାମୀ ବିବେକାନନ୍ଦଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ। ତ ସେ ଯେହେତୁ ସ୍ୱାମୀ ଭକ୍ତ ଥିଲେ, ତାହେଲେ ସ୍ୱାମୀଜୀ କଣ କରୁଥିଲେ, ଦୀନ ଦରିଦ୍ରଙ୍କର ଦୁଃଖ ମାନେ ଭୋକ ଉପାସ ରହିକି ତାଙ୍କର ସେବା କରୁଥିଲେ। ତ ସେ ଯେହେତୁ ଭକ୍ତ ଥିଲେ ସ୍ୱାମୀଜୀଙ୍କର, ତେଣୁ ସେ ମଧ୍ୟ ଦରିଦ୍ର ଲୋକଙ୍କର ସେବା କରୁଥିଲେ। ଥରେ ସେ ଆମେରିକାରୁ ସ୍ୱାମୀ ବିବେକାନନ୍ଦ କଣ କରୁଥିଲେ, ତାଙ୍କ ପାଖକୁ ଖଣ୍ଡେ ଚିଠିରେ ଲେଖିଥିଲେ। ସ୍ୱାମୀ ବିବେକାନନ୍ଦ କଣ ଲେଖିଥିଲେ ନା ଦୀନ ଦୁଃଖୀଙ୍କର ସେବା କରିବାର ଯୋଉ କାମନା ଆପଣଙ୍କର ହୃଦୟରେ ସବୁବେଳେ କଣ ପ୍ରଜ୍ୱଳିତ ହଉ, ଆଲୋକିତ ହେଇକି ରହୁଥାଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବୋଲି ବିବେକାନନ୍ଦ କହିଥିଲେ। ଦେଖ ମହୀଶୂରର ମହାରାଜା ବ୍ୟତୀତ ରାଜୱାରା, ଖେତରୀ, କଲାପୁରର ରାଜା, ଦାକ୍ଷିଣତାର ଆଉ ଅନେକ ରାଜରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହେଇଥିଲା। ସେ ମହୀଶୂରର ମହାରାଜା ବ୍ୟତୀତ ସେ କଣ କରିଥିଲେ ନା ରାଜୱାରା, ଖେତରୀ, କଲାପୁରର ରାଜା ଏବଂ ଯେତେ ସବୁ ଦକ୍ଷିଣ ଭାରତର ସବୁ ଅନେକ ରାଜରାଜୁଡ଼ା ବିବେକାନନ୍ଦଙ୍କୁ କଣ ବହୁତ ଭକ୍ତି କରୁଥିଲେ। ତ ଥରେ କଣ କରିଥିଲେ ନା ଆମେରିକାର ଚିକାଗୋ ସହରରେ କଣ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କୁ ଦରକାର ଅର୍ଥ ଯିବା ପାଇଁ ଚିକାଗୋ, ଯେହେତୁ ଚିକାଗୋ ଯିବେ ତାଙ୍କର ଅର୍ଥ ସେତିକି ନଥିଲା, ତାଙ୍କର ଆବଶ୍ୟକ ଅର୍ଥ ଦରକାର ହେଲା କି ଯିବା ପାଇଁ ଚିକାଗୋ ସହର। ତେଣୁ ମହୀଶୂର ମହାରାଜା ମାନେ କଣ କଲେ ନା ସ୍ୱାମୀଜୀଙ୍କୁ ଅର୍ଥ ଦେବା ପାଇଁ କଣ କରିଥିଲେ ନା ଅନୁରୋଧ କଲେ। ମାତ୍ର ସ୍ୱାମୀ ବିବେକାନନ୍ଦ କଣ କଲେ ନା ତାହା ଗ୍ରହଣ କଲେ ନାହିଁ। ସେ କଣ କଲେ, ସେ କେମିତି ନେଲେ ତେବେ ଚାନ୍ଦା, କେମିତି ନେଇକି ସେ କେମିତି ଗଲେ ତେବେ ଚିକାଗୋ ସହର ନା ସେ ଯେଉଁ ଶିଷ୍ୟ ଗୁଡା ମାନେ ଥିଲେ ଉତ୍ସାହୀ ଶିଷ୍ୟ ତାଙ୍କଠାରୁ ହେଲା କି ସେ ସଂଗୃହୀତ ଚାନ୍ଦାକୁ ନେଇକରି ବିଦେଶ ଯାତ୍ରାର ସମ୍ବଳ ହୋଇଥିଲେ। ତଥାପି ସେ ରାଜା ମହାରାଜାଙ୍କ ଠାରୁ କ'ଣ କରିଥିଲେ ନା ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମନା କରିଦେଇଥିଲେ। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। କିନ୍ତୁ ଯେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନାହାନ୍ତି, ହେଲା କି? ତ ଦେଖ, ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ତ ଚିକାଗୋ, ଆମେରିକାର ଚିକାଗୋ ସହରରେ ଗୋଟେ ଧର୍ମ ମହାସଭା ହଉଥିଲା, ସେ ଯୋଗ ଦେବା ପାଇଁ ସ୍ୱାମୀ ବିବେକାନନ୍ଦଙ୍କୁ ସେମାନେ କ'ଣ କରିଥିଲେ? ପ୍ରବର୍ତ୍ତାଇଥିଲେ, ମାନେ କ'ଣ କହିଥିଲେ ଯିବା ପାଇଁ, ହେଲା କି? ତ କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀଙ୍କ ଭବିଷ୍ୟତ କର୍ମ, ସେ ପର୍ଯ୍ୟନ୍ତ ସ୍ୱାମୀଜୀ କ'ଣ କରିଥିଲେ, ତାଙ୍କର ଭବିଷ୍ୟତ କର୍ମପନ୍ଥା ସ୍ଥିର କରି ପାରୁନଥାନ୍ତି। ତ ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ଯାଇକି ପହଞ୍ଚିଲେ। ରାମେଶ୍ୱର ପୁରା ଦକ୍ଷିଣ ପୁରା ଲାଷ୍ଟ ରାମେଶ୍ୱର, ହେଲା କି? ତ ସେଠାରୁ ସେ ଗଲେ କ'ଣ ନା କନ୍ୟାକୁମାରୀ। ତ ଭାରତର ଦକ୍ଷିଣ ସୀମାନ୍ତର ପୂର୍ଣ୍ଣଭୂମି, ଭାରତର ଯେଉଁ ଦକ୍ଷିଣ ସୀମାନ୍ତର ପୂର୍ଣ୍ଣଭୂମି ହେଉଛି କି କନ୍ୟାକୁମାରୀ। ଆଗକୁ ହଉଛି ଦିଗାନ୍ତ ବିସ୍ତାର ସମୁଦ୍ର, ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ ହୋଇଯାଇଥିଲେ, ପୁରା ଥକି ପଡ଼ିଥିଲେ। ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଭାରତର ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଥିଲା। ତ ସେ ସମୁଦ୍ର କୂଳର କ'ଣ ହଉଛି, ଯେହେତୁ କନ୍ୟାକୁମାରୀ ପହଞ୍ଚନ୍ତି ଲାଷ୍ଟ ପୁରା, ହେଲା କି? ତ ସେଠି ସେ କ୍ଳାନ୍ତ, ଦକ୍ଷିଣ ଭାରତର ସବୁ ହଉଛି କ'ଣ ପୁରା ଲାଷ୍ଟ ସୀମାନ୍ତ, ହେଲା କି? ସେ ହଉଛି। ତାପରେ ସେ ଆଗକୁ ଦେଖୁଛନ୍ତି କ'ଣ ବିସ୍ତାର ପୁରା ସମୁଦ୍ର। ତାପରେ ସେ ସେଠି କ୍ଳାନ୍ତ ହୋଇ ପହଞ୍ଚିଛନ୍ତି। ତ ସମୁଦ୍ର କୂଳ ଅଳ୍ପ ଦୂରରେ ଯେଉଁ ଦକ୍ଷିଣ ଭାରତରେ କ'ଣ ନା ଭାରତର ଶେଷ ଭୂଖଣ୍ଡ ରୂପରେ ଗୋଟେ ପାହାଡ଼ଟିଏ ଠିଆ ହେଇଥିଲା। ତ ସେ ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। କାହା ପାଖେ? ବିବେକାନନ୍ଦଙ୍କ ପାଖରେ, ହେଲା କି? ତ ଦେଖ, ସାର୍କ ସଂକୁଳ, ସାର୍କ ମାଛ, ହେଲା କି? ସଂକୁଳ ମାଛ, ସାର୍କ, ବିଭିନ୍ନ ପ୍ରକାର ମାଛ, ହେଲା କି? ସମୁଦ୍ର ସାର୍କ ସଂକୁଳ, ବିଭିନ୍ନ ସେଠି ସମୁଦ୍ର କ'ଣ ସାର୍କ ମାଛ, ସେ ସବୁକୁ ସେ କ'ଣ କରିଦେଲେ? ସାର୍କ ସଂକୁଳ, ହେଲା କି? ବହୁତ ବିସ୍ତୀର୍ଣ୍ଣ ସମୁଦ୍ର, ସାର୍କ ମାଛ ସମୁଦ୍ରକୁ ସେ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ତ ଏତେ ବଡ଼ ସମୁଦ୍ର, ହେଲା କି, ଆଖି ପାଉନାହିଁ, ତା ସହିତ ସେଠି ପୁଣି ସାର୍କ, ହେଲା କି? ତ ସେ ସବୁକୁ ନ ଡରି, ଭୟ ନ କରି ସେ ପହଁରି ପହଁରି ବିବେକାନନ୍ଦ କ'ଣ କଲେ ନା ସେଇ ପାହାଡ଼ ପାଖକୁ ଗଲେ, ହେଲା କି? ଯୋଉ ସମୁଦ୍ର ଭିତରେ ଗୋଟେ ପାହାଡ଼ଟି ଅଛି, ସେ ପାହାଡ଼ ପାଖକୁ ଗଲେ। କି ପାଇଁ ତାଙ୍କ ପାଖରେ ନାଉରୀକୁ ଦେବାକୁ କାଣି କଉଡ଼ିଟିଏ ମଧ୍ୟ ନଥିଲା। ତ ନାଉରୀକୁ ନ ଦେଲା ମାନେ ସେ ନାଉରୀ ନେଇକି ସେ ପହଞ୍ଚିବ କି? ସେ ପାହାଡ଼ ପାଖରେ ପହଞ୍ଚିବ ନାହିଁ। ତେଣୁ ସେ କ'ଣ କଲେ ନା ନିଜେ ସେ ପାଖରେ ଯେହେତୁ ପଇସା ନଥିଲା, ନିଜେ ସେ କ'ଣ କଲେ ନା ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ସେଟାର ହଉଛି ଅଦ୍ଭୁତ, ସେ ସ୍ଥାନଟା ହଉଛି କ'ଣ ଅଦ୍ଭୁତ ସ୍ଥାନ ସେ ପାହାଡ଼ଟା, ହେଲା କି? ଭାରତ ବର୍ଷର ଶେଷ ପ୍ରସ୍ତର ଖଣ୍ଡ। ସେଟା ହଉଛି କ'ଣ ଭାରତ ବର୍ଷର ଶେଷ ପ୍ରସ୍ତର ଖଣ୍ଡ, ହେଲା କି? ଲାଷ୍ଟ ବିଶାଳ ହଉଛି କ'ଣ ପଥର ଖଣ୍ଡଟା ଅଛି କ'ଣ ସମୁଦ୍ର ମଝିରେ କରି ଅଛି। ତ ସେଇ ଖଣ୍ଡ, ସେଇ ପ୍ରସ୍ତର ଖଣ୍ଡ ଉପରେ, ପଥର ଖଣ୍ଡ ଉପରେ ସେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ, ମାନେ ବସିଲେ। ଉପବେଶନ କ'ଣ ଏଠି ବସିଲେ, ହେଲା କି? ଧ୍ୟାନମଗ୍ନରେ ବସିଲେ ଏବଂ ଦେଖିଲେ କ'ଣ ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି। ଦେଖିଲେ କ'ଣ ଗୋଟିଏ ପଟେ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଅଛି, ଅନ୍ୟ ପଟେ ଅନନ୍ତ ଜଳରାଶି ଅଛି। ଆଉ ଗୋଟେ ସାଇଡରେ ଦେଖିଲେ କ'ଣ ପୁରା ଅନନ୍ତ ଜଳରାଶି, ବିଶାଳ ଜଳରାଶି, ବହୁତ ଜଳରାଶି, ହେଲା କି? ଆଖି ପାଉନି, ହେଲା କି? ସମୁଦ୍ର ଯେହେତୁ ବହୁତ ଜଳରାଶି, ହେଲା କି? ଅନନ୍ତ, ଆଖି ମଧ୍ୟ ପାଉନାହିଁ, ହେଲା କି? ନାହିଁ ଅନ୍ତ ଯାହାର ଅନନ୍ତ। ଅନନ୍ତ କହିଲେ କ'ଣ? ନାହିଁ ଅନ୍ତ ଯାହାର, ନାହିଁ ଅନ୍ତ ଯାହାର, ଶେଷ। ଅନ୍ତ କହିଲେ କ'ଣ? ନାହିଁ ଅନ୍ତ ଯାହାର, ହେଲା କି? ଯାହାର ଶେଷ ନାହିଁ ସିଏ ହଉଛି ଅନନ୍ତ, ମାନେ ବିଶାଳ ଜଳରାଶି, ଅନନ୍ତ, ଅନ୍ତ ଯାହାର ଶେଷ ନାହିଁ ଜଳରାଶିର। ସେଇଠି ଯାଇକି ଦେଖିଲେ ଏବଂ ଗୋଟେ ପଟେ ଦେଖିଲେ ଜନ୍ମଭୂମି, ଏପଟେ ଦେଖିଲେ ଅନନ୍ତ ଜଳରାଶି। ସତେ କି ଜଳ ଓ ସ୍ଥଳକୁ ଦ୍ୱିଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ସତେ କି ଜଳ ଏବଂ ସ୍ଥଳକୁ ସିଏ କ'ଣ କରିଛି ନା ଦ୍ୱିଭାଗ କରିଦେଇଛି। ଗୋଟିଏ ପଟେ ସ୍ଥଳ ରହୁଛି, ଗୋଟିଏ ପଟେ ଜଳ ରହୁଛି। ସତେ ଯେମିତି କି ସିଏ କ'ଣ କରିଛି, ସେ ପାହାଡ଼ଟେ କହୁଛି କ'ଣ ଛୋଟ ପାହାଡ଼ ଆକାରରେ ସେ ମୁଣ୍ଡ ଟେକିଛି। କିଏ ସେଇ ଯୋଉଠି ବସିଛନ୍ତି ଯୋଉ ପଥର ଖଣ୍ଡ ଉପରେ, ତାଙ୍କୁ ଲାଗୁଛି କ'ଣ ନା ସତେ ଯେମିତି ସେ ଗୋଟିଏ ପଟରେ ରହୁଛି ଆମର ସ୍ଥଳଭାଗ, ଗୋଟିଏ ପାଖରେ ରହୁଛି ଆମର ଜଳଭାଗ। ତ ସେ ତାଙ୍କ ହୃଦୟର ଯୋଉ ଦ୍ୱନ୍ଦ୍ୱଟା ଥିଲା, ତାଙ୍କ ଅନ୍ତର ଯୋଉ ଦ୍ୱନ୍ଦ୍ୱଟା ଥିଲା, ସେଇ ଦ୍ୱନ୍ଦ୍ୱଟା ଗୋଟେ ଛୋଟ ପାହାଡ଼ ଆକାରରେ ସେ କ'ଣ କରିଛି ନା ମୁଣ୍ଡ ଟେକିକି କତେଇ ଦଉଛି। ତ ସେଠି ସେ ବସି କ'ଣ କଲେ ନା ଧ୍ୟାନସ୍ଥ ହେଲେ। ଯୋଉଟା ଆମର ଭାରତର ଶେଷ ପ୍ରସ୍ତର ଖଣ୍ଡ ଅଛି ସମୁଦ୍ର ମଝିରେ ଯୋଉ ଅଛି, ସେଠି ବସିକି ସେ କ'ଣ କଲେ ନା ଧ୍ୟାନ ହେଲେ। ପହଁରି ପହଁରିକି ଯାଇଛନ୍ତି, ହେଲା କି? ସମୁଦ୍ରରୁ ଟିକେ ପହଁରି ପହଁରିକି ସେ ପଥର ଖଣ୍ଡ ଯାଇକି ଧ୍ୟାନମଗ୍ନ ହେଲେ, ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ତି, ଭାରତ ବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ଏ ଦେଶର ରକ୍ଷାକର୍ତ୍ତି, ଯେ ଦେଶକୁ ରକ୍ଷାକର୍ତ୍ତି, ହେଲା କି? ଭାରତ ବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ତେବେ ସେଇ ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ କ'ଣ ତାଙ୍କୁ ସେଇ ଦରିଆ ପାରି, ମାନେ ସେଇ ସମୁଦ୍ରକୁ ପାର କରି ତାକୁ ଯିବାକୁ ପଡ଼ିବ।
ତ ସେଇ ସ୍ଥାନ ଯେଉଁଠି ଦିନେ ଯେଉଁଠି ବସିଥିଲେ, ହେଲା କି, ସେଇ ସ୍ଥାନ ଯେଉଁଠି ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ବଜରଙ୍ଗବାଲି, ହେଲା କି, ମହାବୀର ହନୁମାନ ଏକା ଲମ୍ଫେକେ ସମୁଦ୍ର ପାର ହୋଇ ଯାଇଥିଲେ। ତ ସେଇ ପଥର ଖଣ୍ଡରୁ ସେ କଣ କରିଥିଲେ ନା ସେଇଠି ଲମ୍ଫ ପ୍ରଦାନ କରିଥିଲେ। ଲମ୍ଫ ପ୍ରଦାନ କରିକି ସମୁଦ୍ରକୁ ପାର ହେଇକି ସେ କଣ କରିଥିଲେ ନା ଲଙ୍କାରେ ଯାଇକି ପହଞ୍ଚିଲେ। ଲଙ୍କାରେ ଯାଇକି ପହଞ୍ଚିଲେ, ସେଠି ମାତା ସୀତାଙ୍କୁ ସେ ଠାବ କରିଥିଲେ। ତା ଆମେ ରାମାୟଣରେ ଜାଣିଛେ, ହେଲା କି, ସେ ବିଷୟରେ ମୁଁ ବେଶୀ କିଛି କହୁନାହିଁ। ତାପରେ ଦେଖ କଣ ଅଛି ନା ଯେଉଁଠି ଜଗତଜନନୀ କନ୍ୟା ବେଶରେ ଦେବ ଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି, ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ଯେଉଁଠି ଜଗତଜନନୀ କନ୍ୟା, ହେଲା କି, ସେ ବେଶରେ କଣ କରିଥିଲେ ନା ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି ଏବଂ ଭବିଷ୍ୟତ ପାଇଁ ସେ ଆଶା ଆକାଂକ୍ଷା ପ୍ରତିଶ୍ରୁତି ବହନ କରୁଥିବା ସେଇ ପବିତ୍ର ପୀଠରେ ବିବେକାନନ୍ଦ କଣ କରିଥିଲେ ନା ଜଗଦମ୍ବାଙ୍କର, ମା ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ସେ ବାହାରି ଯିବାକୁ ସେଠି ସେ ସଂକଳ୍ପବଦ୍ଧ ହୋଇଥିଲେ। ବୁଝିହେଲା? ସଂକଳ୍ପବଦ୍ଧ ମାନେ ଆମେ କହିବା କଣ? ପ୍ରତିଜ୍ଞାବଦ୍ଧ, ପ୍ରତିଜ୍ଞାବଦ୍ଧ। ବୁଝିହେଲା? ପ୍ରତିଜ୍ଞାବଦ୍ଧ। ତ ଦେଖ ସୂଚନା ଅଛି, ଦେଖ ତୁମ ଯୋଉ କଠିନ ଶବ୍ଦ ଗୁଡାକ ରହିଛି ଏଇ ନରେନ୍ଦ୍ର ବିବେକାନନ୍ଦ ତାର ଦେଇଛି, ତାର ସହର, ହେଲା କି, ତାର କଠିନ ଶବ୍ଦ ଗୁଡାକ ଅର୍ଥ ଦେଖ ଦେଇଛି। ଅନଭିଜ୍ଞ, ଅନଭିଜ୍ଞ ମାନେ ଅଭିଜ୍ଞତା, ଦୃଢ ମନା ମାନେ କଣ ସ୍ଥିର ମନ, ଏନ୍ତୁଡ଼ିଶାଳ ମାନେ ହଉଛି ଗାଁ ଗହଳିରେ ପିଲା ଜନ୍ମଗ୍ରହଣ କରିବା, ପ୍ରକୋଷ୍ଠ ସେଟାକୁ ଗାଁ ଗହଳିରେ ଯେଉଁ ପିଲା ଜନ୍ମଗ୍ରହଣ କରୁଛି ପ୍ରକୋଷ୍ଠଟାକୁ ଆମେ ଏନ୍ତୁଡ଼ିଶାଳ କହିଥାଉ। ନିର୍ବିକାଳ, ନିର୍ବିକଳ୍ପ ମାନେ ଆମେ କହିବା ଯାହାର ବିକଳ୍ପ ବା ଅନୁରୂପ ନାହିଁ, ହେଲା କି, ନିତ୍ୟ, ସଂଶୟ ରହିତ, ଅଦ୍ୱିତୀୟ, ମୋଚନାର୍ଥେ ମାନେ ମୁକ୍ତି କରିବା ପାଇଁ, ହେଲା କି। ତାପରେ ଦେଖ ଜନତା ଜନାର୍ଦ୍ଦନ ମାନେ ଲୋକମାନେ ହିଁ ଦେବତା, ପରିବାରଜକ ମାନେ ଭ୍ରମଣକାରୀ, ନିଗମ ପଥ ମାନେ ନିଗମନ ପଥ ଅର୍ଥାତ୍ ବାହାରିବା ପାଇଁ ବାଟ, ଅନୁଗାମୀ ମାନେ ପଶ୍ଚାତଗାମୀ ବା ସହଯାତ୍ରୀ, ଅପ୍ରତିଭ ମାନେ ଅପ୍ରସ୍ତୁତ, ହେଲା, ଅପ୍ରତିଭ ମାନେ କଣ ସେ ଅପ୍ରସ୍ତୁତ, ବୁଝି ହଉଛି କି, ତାମସିକତା ମାନେ ତମ ଗୁଣ ସମ୍ପନ୍ନ, ଅନୁରକ୍ତ ମାନେ ଭଲ ପାଇବା, ବୁଝିହେଲା। ତ ଦେଖ ଆଜି ଆମେ କଣ ନା ତିନିଟା ଭିଡ଼ିଓରେ ଆମର ଦିଟା ତିନିଟା ପାର୍ଟ ହେଲା ନରେନ୍ଦ୍ର ବିବେକାନନ୍ଦ, ପୁରା ଆମେ ନରେନ୍ଦ୍ର ବିବେକାନନ୍ଦ ତିନିଟା ପାର୍ଟରେ ଆମେ ଏଇ ବିଷୟଟାକୁ ଆମେ କମ୍ପ୍ଲିଟ କରିଦେଲେ, ହେଲା କି। ନେକ୍ସଟ ଭିଡ଼ିଓରେ ଆମେ କଣ କରିବା, ନରେନ୍ଦ୍ର ବିବେକାନନ୍ଦର ପ୍ରଶ୍ନାବଳୀ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା ସବସ୍କ୍ରାଇବ କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ବେଲ୍ ଆଇକନ୍ଟିକୁ ତାପରେ ଦବେଇ ଦିଅ, ଯାହାଫଳରେ କି ମୋର ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.